ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଦୀପା ଆପଣଙ୍କୁ ବନାଳି ଚ୍ୟାନେଲରେ ସ୍ୱାଗତ କରୁଛି। ଫ୍ରେଣ୍ଡସ୍, ଆପଣମାନେ ବେଳେବେଳେ ଏହା ଲକ୍ଷ୍ୟ କରିଥିବେ କି ଯେତେ ମେଡ଼ିସିନ ଖାଇଲେ ବି ଆପଣଙ୍କର ଦେହ ଭଲ ହେଉନାହିଁ ବା ଠିକ୍ ପରିମାଣରେ ଖାଦ୍ୟ ଖାଇଲେ ମଧ୍ୟ ଆପଣଙ୍କ ଦେହରେ ଲାଗୁନାହିଁ। ସେଥିପାଇଁ ଆଜି ଆମେ ଜାଣିବା ଭଗବାନ ବିଷ୍ଣୁଙ୍କର କେଉଁ ନାମ ଜପ କଲେ ଆପଣ ଯେଉଁ ଖାଦ୍ୟ ଖାଉଛନ୍ତି ବା ଯେଉଁ ମେଡ଼ିସିନ ଖାଉଛନ୍ତି ତାହା ଆପଣଙ୍କ ଦେହରେ ଲାଗିବ। ନିଶ୍ଚିତ ଭାବରେ ଏହି ମନ୍ତ୍ର ଉଚ୍ଚାରଣ କରି ଖାଦ୍ୟ ଖାଆନ୍ତୁ କିମ୍ବା ମେଡ଼ିସିନ ଖାଆନ୍ତୁ, ନିଶ୍ଚିତ ଆପଣଙ୍କ ଦେହରେ ଲାଗିବ। ଯଦି ଭୋଜନ କରୁଥିବା ସମୟରେ ଆପଣ ଭଗବାନ ବିଷ୍ଣୁଙ୍କର ଜନାର୍ଦ୍ଦନ ନାମ ଧରିବେ ଓ ତାଙ୍କର ସେହି ରୂପକୁ ଧ୍ୟାନ କରିବେ, ତେବେ ସବୁ ପ୍ରକାରର ଖାଦ୍ୟ ଆପଣଙ୍କ ପାଇଁ ଅମୃତ ତୁଲ୍ୟ ହେବ। ଆଉ ମଧ୍ୟ ଗୋଟିଏ ମନ୍ତ୍ର ମୁଁ କହିବି, ଯାହାକୁ ଖାଦ୍ୟ ଖାଇବା ଆଗରୁ ଉଚ୍ଚାରଣ କଲେ ଆପଣଙ୍କ ଖାଦ୍ୟ ଭଲ ଭାବରେ ହଜମ ହୋଇଯିବ। ମନ୍ତ୍ରଟି ହେଉଛି ଓଁ ଜଂ ଜନାର୍ଦ୍ଦନାୟ ମମ ସ୍ୱାର୍ଥ ବର୍ଦ୍ଧକେୟ ନମ। ମନ୍ତ୍ରଟି ଆଉଥରେ କହୁଛି, ମନେ ରଖିବେ, ଓଁ ଜଂ ଜନାର୍ଦ୍ଦନାୟ ମମ ସ୍ୱାର୍ଥ ବର୍ଦ୍ଧକେୟ ନମଃ। ନମ୍ବର 2, ଯଦି ଶୟନ ସମୟରେ ନିଦ ହେଉନାହିଁ, ଏହି ସମସ୍ୟା ଅନେକ ଲୋକଙ୍କଠାରେ ଦେଖିବାକୁ ମିଳେ। ଯଦି ଆପଣଙ୍କୁ ବି ରାତିରେ ନିଦ ହେଉନାହିଁ, ତେବେ ଭଗବାନ ବିଷ୍ଣୁଙ୍କର ପଦ୍ମନାଭ ନାମ ଜପ କରନ୍ତୁ ଶୋଇବା ପୂର୍ବରୁ। ଏହାଦ୍ୱାରା ଆପଣଙ୍କ ନିଦ ନିଶ୍ଚିତ ଭାବରେ ଭଲ ହେବ ଏବଂ ଦୁଃସ୍ୱପ୍ନ କେବେ ବି ଆସିବ ନାହିଁ। ସବୁବେଳେ ଭଲ ସ୍ୱପ୍ନ ଆସିବ ଓ ଭଲ ନିଦ ହେବ ଏବଂ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ମନ୍ତ୍ରଟି ହେଉଛି ଓଁ ପ୍ଲିଂ ପଦ୍ମନାଭାୟ ନମଃ। ନମ୍ବର 3, ଯଦି ଆପଣଙ୍କ ଜୀବନରେ କିଛି ସଙ୍କଟ ଆସୁଛି, ତେବେ ଏହି ବିପଦ ସମୟରେ ଆପଣ ଭଗବାନ ବିଷ୍ଣୁଙ୍କର ନାରାୟଣ ନାମର ଜପ କରନ୍ତୁ ଓ ତାଙ୍କର ଏହି ରୂପକୁ ଧ୍ୟାନ କରନ୍ତୁ। ନିଶ୍ଚିତ ଭାବରେ ଆପଣ ବିପଦରୁ ରକ୍ଷା ପାଇବେ ଏବଂ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ମନ୍ତ୍ରଟି ହେଉଛି ଓଁ ନାରାୟଣାୟ ନମଃ। ନମ୍ବର 4, ଯଦି ମନୁଷ୍ୟ ମର ଶରୀର ତ୍ୟାଗ କଲାବେଳେ ଭଗବାନ ବିଷ୍ଣୁଙ୍କର ବାସୁଦେବ ନାମ ଜପ କରିବେ, ତେବେ ତାଙ୍କୁ ବୈକୁଣ୍ଠ ପ୍ରାପ୍ତି ହୋଇଥାଏ। ଯଦି କୌଣସି ଲୋକ ଶେଷ ନିଶ୍ୱାସ ନେଉଥାଏ, ତେବେ ତାଙ୍କ ପାଖରେ ଆପଣ ବାସୁଦେବାୟ ନମଃ ଜପ କରନ୍ତୁ। ନମ୍ବର 5, ଯଦି ଆପଣ ଔଷଧ ଖାଉଛନ୍ତି କିନ୍ତୁ ଏହା କିଛି କାମ କରୁନାହିଁ, ତେବେ ଭଗବାନ ବିଷ୍ଣୁଙ୍କର ବିଷ୍ଣୁ ନାମ ଜପ କରିପାରିବେ। ମେଡ଼ିସିନ ଖାଇବା ପୂର୍ବରୁ ଭଗବାନ ବିଷ୍ଣୁଙ୍କର ନାମ ନିଅନ୍ତୁ, ଏହାଦ୍ୱାରା ଆପଣଙ୍କ ଦେହ ସୁସ୍ଥ ହୋଇଯିବ। ଏହା ବ୍ୟତୀତ ଏହି ସମୟରେ ମନ୍ତ୍ର ମଧ୍ୟ ଉଚ୍ଚାରଣ କରିପାରିବେ। ମନ୍ତ୍ରଟି ହେଲା ଓଁ ବିଷ୍ଣୁ ବିଷ୍ଣୁ ମମ ଶରୀର ଆରୋଗ୍ୟମ କୁରୁ ନମଃ। ଫ୍ରେଣ୍ଡସ୍, ଏହିସବୁ ସମୟରେ ଭଗବାନ ବିଷ୍ଣୁଙ୍କର ଏହି ନାମ ଜପ କରନ୍ତୁ ଓ ସୁଖରେ ରୁହନ୍ତୁ। ଆଶା କରୁଛି ଫ୍ରେଣ୍ଡସ୍, ଭିଡ଼ିଓଟି ଆପଣଙ୍କୁ ପସନ୍ଦ ଆସିଥିବ। ପସନ୍ଦ ଆସିଥିଲେ ଲାଇକ୍ ଆଉ ସେୟାର କରନ୍ତୁ, ଆଉ ମଧ୍ୟ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। ଧନ୍ୟବାଦ।